ବେଳେବେଳେ ସାଧାରଣ ମଣିଷଟିଏ ହୋଇଯାଏ ଅସାଧାରଣ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଯାଏ ସବୁକିଛି। ଅଦମ୍ୟ ନିଶା ଓ ମନର ଭାବନାକୁ କାର୍ଯ୍ୟରେ ଲଗାଇ କିଛି ନୂଆ କରିପାରେ ସଫଳତା ପାଇବା ପାଇଁ। ସୌରଚାଳିତ ଅଟୋ ଗିୟର ସାଇକେଲ ଉଦ୍ଭାବନ କରି ବୌଦ୍ଧ ଜିଲ୍ଲା ଗୋହୀପିଟା ଗାଁର ଆକାଶ ମେହେର ଏବେ ଚର୍ଚାରେ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବୌଦ୍ଧ କଣ୍ଟାମାଳ ଗୋହିପିଟା ଗାଁର ଆକାଶ ମେହେର। ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ନିର୍ମାଣ କରିଛନ୍ତି ଆଧୁନିକ ଜ୍ଞାନକୌଶଳରେ ସୌରଚାଳିତ ଅଟୋ ଗିୟର ସାଇକେଲ। ଆକାଶଙ୍କର ପିଲାଟି ଦିନରୁ ସ୍ୱପ୍ନ ଥିଲା କିଛି ନିଆରା କରିବାକୁ। ଦିଲ୍ଲୀରେ ସିଭିଲ ପରୀକ୍ଷା ପ୍ରସ୍ତୁତି ହେଉଥିବା ବେଳେ ସେଠାରେ ବିଦ୍ୟୁତ୍ ଚାଳିତ ଅଟୋ ରିକ୍ସାରେ ବସିଥିଲେ। ଏହାପରେ ସୌର ଚାଳିତ ସାଇକେଲ ତିଆରି କରିବାର ନିଶା ଆକାଶଙ୍କ ମୁଣ୍ଡରେ ଆସିଥିଲା। ଖୁବ୍ କମ୍ ଦିନ ଭିତରେ ଉଦ୍ଭାବନ କରିଛନ୍ତି ଅଟୋ ଗିୟର ସାଇକେଲ। ସୌରଚାଳିତ ସାଇକେଲ ବିନା ପେଟ୍ରୋଲରେ ଅଳ୍ପ ଖର୍ଚ୍ଚରେ 60 କିଲୋମିଟର ପର୍ଯ୍ୟନ୍ତ ପିଲାଠୁ ବୁଢ଼ା ସମସ୍ତେ ବ୍ୟବହାର କରିପାରିବେ।
ଏକ୍ସପେରିମେଣ୍ଟ କରୁ କରୁ ତାପରେ ଟେଷ୍ଟ ଡ୍ରାଇଭ୍ ବି ନେଲି। ଯେତେବେଳେ ଦେଖିଲି ଏଇଟା ସକ୍ସେସ୍ ହେଲା, ତ ତାକୁ ମୁଁ ବିଭିନ୍ନ ସୁବିଧା ଦେବା ପାଇଁ ଚେଷ୍ଟା କଲି। ତାପରେ ଏଇ ଜିନିଷରେ ମୁଁ ଗୋଟେ ଟୁ ହ୍ୱିଲର୍ର ସବୁ ଗୁଣକୁ ଏଇଠି ଏଡ଼୍ କଲି। ଯଦି ଗଭର୍ଣ୍ଣମେଣ୍ଟ ଏଟାକୁ ପ୍ରୋତ୍ସାହନ କିମ୍ବା ସ୍ୱୀକୃତି ଦିଅନ୍ତା, ତାହେଲେ ଏଇଟା ଆଜିକାଲି ଯେତେବେଳେ ପଲ୍ୟୁସନ୍ ଫ୍ରି ଦୁନିଆ, ତ ପଲ୍ୟୁସନ୍କୁ ରୋକିବା ପାଇଁ ଏଇଟା ଗୋଟେ ସବୁଠାରୁ ସୁବିଧା ସୁଯୋଗ।
କଳା ଥିଲା ଛୁଆ ଦିନରୁ କିଛି ଗୋଟେ ନୂଆ ଉଦ୍ଭାବନ କରିକି ଦେଖାଇବା ପାଇଁ। ଦୁନିଆକୁ ସେତେବେଳେ ସେ ପଢ଼ାପଢ଼ି କରୁଥିଲା, ଭୁବନେଶ୍ୱର ପଢ଼ିଲା, ତାପରେ ଦିଲ୍ଲୀ ଯାଇକରି ଇଏ କରୁଥିଲା IAS preparation, coaching ଫୋଚିଂ। ସେ ସମୟରେ ସେ ବିଜ୍ଞାନରେ ଗୋଟେ ନୂଆ ଜିନିଷ କରିକିରି ଗୋଟେ ଦେଖାଇବ ବୋଲି ଭାବିଲା। 3 ମାସ ଖଣ୍ଡେ ମୋର ଦେହ ଖରାପ ହେଲା, ଆସିକିରି ସେ ସେବା କରିକିରି ଆଉ ଗୋଟେ ସାଇକେଲଟେ ଗୋଟେ ବାହାର କରିଛି, ଯାହାଦ୍ୱାରା କି ଝିଅ ପିଲାମାନେ ଆଜିକାଲି କଲେଜ ଫଲେଜ ଯାଉଛନ୍ତି, ତାଙ୍କୁ ପରିଶ୍ରମ କରିବାକୁ ପଡ଼େ ନାହିଁ। ଥରେ ଚାର୍ଜ କରିଦେଲେ 50-60 କିଲୋମିଟର ଯାଉଛି ଏଇଟା।
ଏହି ସୌରଚାଳିତ ସାଇକେଲ ଘଣ୍ଟାକୁ ସର୍ବାଧିକ 30 କିଲୋମିଟର ବେଗରେ ଅତିକ୍ରମ କରିପାରିବ। ସାଇକେଲ ମଧ୍ୟରେ ସଂଯୋଗ ହୋଇଛି ବ୍ୟାଟେରୀ। ସୋଲାର ପେନାଲ ସାଇକେଲର ଆଗରେ ଖଞ୍ଜା ହୋଇଛି। ସେଥିପାଇଁ ମେଘୁଆ ପାଗରେ 4 ଘଣ୍ଟା ଧରି ଚାଲିପାରିବ ଏହି ସୌରଚାଳିତ ସାଇକେଲ। ଏହି ସାଇକେଲରେ ଅତ୍ୟାଧୁନିକ ମ୍ୟୁଜିକ୍ ସିଷ୍ଟମ ସହ ରାତିରେ ଯିବା ପାଇଁ ଲାଇଟ୍ ବି ଖଞ୍ଜା ଯାଇଛି। ସାଇକେଲଟି ଶବ୍ଦବିହୀନ ସହ ଏଥିରୁ କୌଣସି ଧୂଆଁ ବାହାରୁ ନଥିବାରୁ ଯାହାକି ପରିବେଶ ପ୍ରଦୂଷଣ ରୋକିବାରେ ସହାୟକ ହେବ। ସାଇକେଲଟି ତିଆରି ପାଇଁ ମାତ୍ର 15,000 ଟଙ୍କା ଖର୍ଚ୍ଚ ହେବ ବୋଲି ଆକାଶ କହିଛନ୍ତି।
ହଁ, ଏଇ ସାଇକେଲ ତ ଦେଖୁଛୁ ବହୁତ ବଢ଼ିଆ ହେଇଛେ। ବିନା ତେଲ, ବିନା ପେଟ୍ରୋଲ, ଅଚିନ୍ତା ଯାଇ ଆସି ହେଉଛେ। ଭଲ ଲାଗୁଛେ ସାଇକେଲଟା ବହୁତ। 20-25 କିଲୋମିଟର ଯା ଆସ କରି ହେଉଛେ। ବହୁତ ବଢ଼ିଆ ଲାଗୁଛେ ସାଇକେଲ।
ଆକାଶଙ୍କର ଏହି ନିଆରା ଉଦ୍ଭାବନ ପାଇଁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.
ଦୃଢ଼ ଇଚ୍ଛା ଶକ୍ତି ଥିଲେ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଏଭଳି କିଛି ନୂଆ ଉଦ୍ଭାବନ କରି ଚର୍ଚାରେ ବୌଦ୍ଧ ଜିଲ୍ଲାର ଗୋହିପିଟା ଗାଁର ଆକାଶ ମେହେର। ପେଟ୍ରୋଲ କି ଡିଜେଲ ନୁହେଁ, ବରଂ ସୌରଚାଳିତ ବ୍ୟାଟେରୀରେ ଚାଲିବ ସାଇକେଲ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.